ପବନ ବାପରେ ଆଇଲା ତ ଆଇଲା ତ ଆଇଲା ଆଇଲା, ଆରେ ଭାଙ୍ଗିଲା ଗଛ ବୁଛ ଭାଙ୍ଗିଲା, ଆଉ ଫୁର୍ସତ ନାହିଁ। ଆଉ ବେଳକୁ ଆମର ଗୋଟେ ବୋହୂ ଯାଇଥିଲା ବାହାରକୁ, ତାକୁ ଗୋଟେ ସାପ କାମୁଡ଼ି ଦେଲା। ହେଲା, ତା ଭିତରେ ମଧ୍ୟ ଡକାୟତ ହେଉଛି। ସେପଟେ ସବୁ ଲୋକ ଯାଇକି ପଶିକିରି ଦୋକାନ ବଜାର ଭାଙ୍ଗିକି ଡକାୟତ କରି ସବୁ ବିସ୍କୁଟ, ହଁ, ଲୁଟ୍ କରି ଘିନିକି। ମହାବାତ୍ୟା 1999 ମସିହାରେ ଛୁଟିରୁ ମୁଁ ଘରୁ ଆସିଥାଏ। ଆଉ ମହାବାତ୍ୟା ସକାଳୁ ଦେଖିଲା ବେଳକୁ ଧାନ ଗୁଡ଼ାକ ସବୁ ପଡ଼ିଯାଇଛି।
ଘରଦ୍ୱାର ଭାଙ୍ଗି ଯାଇଛି?
ନା, ଘର ଧାନ ଗୁଡ଼ା ପଡ଼ିଯାଇଛି। ଆଉ ସେତେବେଳେ ଆରମ୍ଭ ହେଇନଥିଲା। 7ଟା, 5:30, 6ଟା ବେଳକୁ ଜାଣ ଆରମ୍ଭ ହେଲା। ସେଠୁ ଆଇଲା, ଆଉ ଆଇଲା ଯେ ଗଛ ବୁଛ ଭାଙ୍ଗି ଭୁଙ୍ଗି ଗଲା, ଧ୍ୱଂସ କଲା। ଆରେ ଚାଲ ଚାଲ ଘରକୁ।
ଘର ଦ୍ୱାର
ଘର ଦ୍ୱାର ଗଲାବେଳକୁ ଘର ଦ୍ୱାର ଉଡ଼ିଗଲା ଫର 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 ଫର। କିରେ କୁଆଡ଼େ ଯିବା, କୁଆଡ଼େ ଯିବା? ସେପଟକୁ ଗଲାବେଳକୁ ବଡ଼ ଭାଇ ଘରକୁ ଗଲାବେଳକୁ ତାଙ୍କର ନିଚା ଘର, ସେଇଠିକି ଚାଲ ପଳେଇବା। ଗଲାବେଳକୁ ମଝିରେ ଭାଙ୍ଗି ପଡ଼ିଲା ଗଛ ଯେ ଆମେ ସେଇଠି ବ୍ରେକ୍ ତା ଉପରେ ଆମର ଏମିତି ପଡ଼ିନି। ତାପରେ ଯାଇକି ସେଇ ଘରେ ରହିଲୁ। ପବନ ତ ସାଇଁ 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 ପାରାଦ୍ୱୀପ ଆଡ଼ୁ ଆଇଲା, ଏପଟେ କଟକ ଦେଇକିରି ଯେ ସାଇଁ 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 ଗଛ ବୃଛ ଭାଙ୍ଗି ସବୁ ନଣ୍ଡା କରିଦେଲା, ଗଛ ସବୁ ଟଳି ପଡ଼ିଲା। ଆଉ ଆମେ ସେଇ ନେଫା ଘରେ ବଇଛୁ। ଗୋଟିଏ ଘରେ 15 ଜଣ, ଏଡ଼ିକି ଛୋଟିଆ ଘରଟିଏ, କ'ଣ ଖାଇବୁ କ'ଣ ନାହିଁ, ସେମିତି ପୁରା ବଇଛୁ। ଗଛ ଫଛ ଭାଙ୍ଗୁଛି, ଆମେ ସେମିତି ବଇଛୁ, ଭଗବାନଙ୍କୁ ଖାଲି ଡାକୁଛୁ। ଆଉ କିଛି ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ, ସେମିତି ବଇଛୁ। ଆଉ ସେ ଯେ ସନ୍ଧ୍ୟାବେଳକୁ ଟିକିଏ କମିଲା, ସନ୍ଧ୍ୟା ଠିକ୍ ସନ୍ଧ୍ୟାବେଳକୁ ଟିକେ କମିଲା। ତାପରେ ଆମେ ସବୁ ବାହାରିକି ଦେଖିଲା ବେଳକୁ ଆମର ଗୋଟେ ବୋହୂ ଯାଇଥିଲା ବାହାରକୁ, ତାକୁ ଗୋଟେ ସାପ କାମୁଡ଼ି ଦେଲା। ହେଲା, ଦେଖିଲା ବେଳକୁ ସିଏ ସାପ କାମୁଡ଼ି ଦେଲା। ଆରେ ଶଳା, ଏତେବେଳେ ସାପ କାମୁଡ଼ିଲା, କୁଆଡ଼େ କ'ଣ କରିବୁ ଆମେ? ଦେଖିଲା ବେଳକୁ ସେ ଗୋଳେଇକିରି ଦେଖିଲା ବେଳକୁ ଶଳା ଧଣ୍ଡ ସାପଟା। ହଉ ଛାଡ଼, ଧଣ୍ଡଟା କାମୁଡ଼ିଛି। ଆଉ ତାପରେ ଆମେ ସେଇଠୁ ତା ଭିତରେ ସେଇଠୁ ପିଲା ବାହାରିକି ଯାଇକି ଦେଖିଲା ବେଳକୁ ନଡ଼ିଆ ଗଛ ସବୁ, ନଡ଼ିଆ ଗଛରେ ଆଉ ପଇଡ଼ ନାହିଁ, ସବୁ ନଡ଼ିଆ ପଇଡ଼ ସବୁ ଝଡ଼ିଛି।
ଗଛ ଭାଙ୍ଗି ଯାଇଛି।
ହଁ, ସେଇଠୁ ତ ତାକୁ ଗୋଟେଇକି ସବୁ ଆଣିଲୁ। ଆଉ ଆଣିଲେ ପିଲା, ଆଉ ଆଣିକି ଭାଙ୍ଗିଲେ କିରେ କ'ଣ ଅଛି, କାହା ଘରେ କ'ଣ ଅଛି? ସେଇଠି ଜଣଙ୍କ ଘରେ ସେ ବଡ଼ ଘରେ ଚୁଡ଼ା ଥିଲା, ସେଇ ଚୁଡ଼ା ନଡ଼ିଆ ଆଉ ଚିନି ତ ନାହିଁ। ସେମିତି ଲଗାଏ ଭୋକ ତ କାହାର କ'ଣ, ଆଉ ଭୋକ ବେଳେ ଆମେ ଆବଶ୍ୟକ। ସେଇଠୁ ଗୁଡ଼ାଏ ସେଇଥିରୁ ଯାହା କିଛି ଖାଇଦେଲୁ। ଖାଇଦେଇକି ସେଇଠୁ ତାପରେ ତ ପବନ ଚାଲିଥାଏ। ପବନ ଗଲେ 25% ଜାଣ କମିଥାଏ। ତାପରେ ସେ ଚାଲିଥାଏ ଏମିତି, କିଏ କାହାକୁ ଦେଖୁଛି, କିଏ କୁଆଡ଼େ ଯାଉଛି। ହଁ, ତା ଭିତରେ ମଧ୍ୟ ଡକାୟତ ହେଉଛି। ସେପଟେ ସବୁ ଲୋକ ଯାଇକି ପଶିକିରି ଦୋକାନ ବଜାର ଭାଙ୍ଗିକି ଡକାୟତ କରି ସବୁ ବିସ୍କୁଟ, ହଁ, ଲୁଟ୍ କରି ଘିନିକି ଆସୁଛନ୍ତି। ଆଉ ସକାଳ ସେଇଠୁ ମୁଁ ଗଲାବେଳକୁ ଜଣେ ଲୋକ କହିଲା, କ'ଣ କରିବା, ମୋ ଘର ଦ୍ୱାର ଭାଙ୍ଗିଗଲା, ଅରୁଆ ଚାଉଳ ଗୁଡ଼ାକ ସବୁ ଓଦା ହେଇଗଲା, ତେଣୁ ନେଇଯାଅ ଗାଁରେ ବାଣ୍ଟିଦେବ। 7 ବସ୍ତା ଚାଉଳ ସେ ଦେଇଦେଲା, ମୁଁ ଆଣିକିରି ଗାଁରେ ସମସ୍ତିକି ବାଣ୍ଟିଦେଲି। ହଁ, ଆଉ ଏମିତି ପ୍ରକାର ସେ ଯେଉଁ ଦୁର୍ନୀତି ଆଉ କହିବାର ନାହିଁ। ଯୁଆଡ଼େ ତ ଯିବ ବାଟ ନାହିଁ, ଘାଟ ନାହିଁ, ସବୁଆଡ଼େ ଚାରିଆଡ଼େ ଗଛ ଭାଙ୍ଗିକିରି ପଡ଼ିଛି, ଆଉ ବାଟ କାହିଁ, ଘାଟ କାହିଁ? କାହାର କ'ଣ ସାହାଯ୍ୟ କରିବେ? ସେ ରିଲିଫ କିଛି ସାହାଯ୍ୟ ଏପଟେ ଆମ ପଟେ କିଛି ସାହାଯ୍ୟ ନାହିଁ। ଯାହା ଗଲା ସବୁ ଅସ୍ତରଙ୍ଗ ପଳେଇଲା, ଅସ୍ତରଙ୍ଗ ଗଲା ସବୁ ସେଇପଟେ। ଔଷଧ ପତ୍ର, ହଁ, ଚାଉଳ ଗଣ୍ଡେ ଦେଲେ, ଔଷଧ ପତ୍ର, ଚୁଡ଼ା, ଦିଆସିଲି, ତାପରେ ମହମବତୀ, ଏଇସବୁ ସାହାଯ୍ୟ କଲେ।
ଚାଉଳ
ଆଉ କ'ଣ, ଇଏ ବାତ୍ୟା ତ ନ ଆସୁଣୁ ବଜାରରେ ରେଟ୍ ବଢ଼ିଗଲାଣି, ଆଉ ଘରେ ଘରେ ସବୁ ଜିନିଷ ସବୁ ସାଇତି ସାରିଲାଣି। ହଁ, ଆଉ ହଁ, ସଜାଗ ହେଇଗଲାଣି।
ସଜାଗ ହେଇଗଲେଣି ଲୋକ।
ଆଉ କ'ଣ, ଆଉ ସେତେବେଳେ ତ ସେତେ ବିଲ୍ଡିଂ ନଥିଲା। ବିଲ୍ଡିଂ ଏବେ ସବୁଆଡ଼େ ଗାଁ ଗଣ୍ଡା ସବୁଆଡ଼େ ହେଇଗଲାଣି, ଲୋକ ବି ଥୟ ଧରିକି ରହିଯିବେ, କିଛି ଯାଏ ଆସେ ନାହିଁ।
ତାହେଲେ ସେ ବାତ୍ୟା ଆଉ ଏ ବାତ୍ୟା ଭଳିଆ ନୁହଁ।
ହେ ନାଲୋ ବାପ, ସେ ବାତ୍ୟା ଦେଖି ସେ ବାତ୍ୟା ଦେଖିଛି ଯିଏ, ତା ମୁଣ୍ଡ ଖରାପ ହେଇଯିବ।
ହବ ନ ହବ ଆମେ କେମିତି କହିବୁ?
ସେ ବାତ୍ୟା, ସେ ଯେଉଁ ପବନ ବାପରେ ଆଇଲା ତ ଆଇଲା ତ ଆଇଲା ଆଇଲା, ଆରେ ଭାଙ୍ଗିଲା ଗଛ ବୁଛ ଭାଙ୍ଗିଲା, ଆଉ ଫୁର୍ସତ ନାହିଁ। ଆଉ ଏକା ଥରକେ ଆଇଲା। ଆଉ ଏଇ ହେଲା।